ହାଇ ଫ୍ରେଣ୍ଡ, ସାବିତ୍ରୀ ପାଇଁ ଆସିଗଲା। ଧର। ସେ ସୁଚି ଉପରେ ଥିଲେ, ମୁଁ ଆଣି ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆଇଛି ଫଳମୂଳ। ତ ଦେଖିନିଅନ୍ତୁ, ସେଉ, କଦଳୀ, ଆଉ ଇଏଟା କ'ଣ? ତାଳ ସଜ, ଆଉ ଲେମ୍ବୁ, ଏଇଟା କ'ଣ? ଡାଳିମ୍ବ, ଅଙ୍ଗୁର, ଆଉ ଫଳ ଯେଉଁ ଖଜୁରୀ, ବହୁତ ପ୍ରକାର, 12-13 ପ୍ରକାର ଫଳ ଆସିଯାଇଛି। ଆଉ ଖଇ ଯେଉଁ ଠାକୁରଙ୍କ ପୂଜା ହୁଅନ୍ତିନି, ସେ ସବୁ ଆସିଯାଇଛି। ତ ମିଶେଇକିନି ସୂଚି କରିବେ ସାବିତ୍ରୀ। ତ ଇଏ ଜଷ୍ଟ ଗୋଟେ ସକାଳୁ ଗୋଟେ, ଏଇଟା ବି ପୁରୁଣା ଶାଢ଼ୀଟା, ନୂଆ ଶାଢ଼ୀ ପିନ୍ଧି ନାହାନ୍ତି। ନୂଆ ଶାଢ଼ୀ।
ଶାଢ଼ୀ, ନୂଆ ଶାଢ଼ୀ, କିନ୍ତୁ ପୂଜା ହେଲା ପରେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧା ହବ।
ଆଚ୍ଛା, ପୂଜା ହେଲା ପରେ ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିବେ। ତ ଏମିତି ଦେଖିଦିଅନ୍ତୁ ତାଙ୍କୁ ଟିକେ। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହବ ସାବିତ୍ରୀ ପୂଜା। କ'ଣ କହିବାକୁ ଚାହୁଁଛ?
ଠାକୁର ପୂଜା ହବ, ତାପରେ ଭୋଗ ଫୋଗ ରେଡ଼ି ହବ। ରେଡ଼ି ହେଲା ପରେ ଠାକୁର ପୂଜା କରିବାକୁ ଯିବା ହବ। କେତେ କାମ ଅଛି।
ତ ପ୍ରଥମ ବୋଉ ତାଙ୍କର ଘର ନିପୁଛନ୍ତି ଆଉ ସୁଚି ତାଙ୍କର ଠାକୁର ପୂଜା କରିଦେବେ। ଆଉ ଆଜି ମୋର ସିଷ୍ଟମ୍ ବନ୍ଦ, କାମ କିଛି ନାହିଁ। ଯାଇ 4ଟା ବେଳକୁ କ'ଣ ଏଡ଼ିଟିଂ ଫେଡ଼ିଟିଂ ହେବ ଆଉ।
କୋଉ ଥାଳି ନା ଏଇ ଥାଳିରେ?
ତ ପ୍ରଥମେ ଘରେ ଆମର ଠାକୁର ପୂଜା ହେବ, ତାପରେ ଆମର ଠାକୁରାଣୀ କତିରେ ହେଉଛି ନନା ଆସିବେ। ଠାକୁରାଣୀ କତିରେ ସାବିତ୍ରୀ ଯେତେକ ସମସ୍ତେ ପୂଜା କରିଛନ୍ତି, ସମସ୍ତେ ସେଠିକି ଯିବେ ଆଉ ପୂଜା ଅର୍ଚ୍ଚନା ହେବ। ତାପରେ ଫଳମୂଳ ନେଇକି ତମ ସ୍ତ୍ରୀ ଲୋକମାନେ ସବୁ ଜାଣିଥିବେ। ଆଉ ଆମେ ପୁଅ ପିଲା କ'ଣ ଏତେ କିଛି ଜାଣିନୁ। ଆଉ ଫାର୍ଷ୍ଟ ଟାଇମ୍ ହେଉଛି, ସେଥିଲାଗି ମୁଁ ବି ମୋର ବି ତା ଦେହରେ କିଛି ଧ୍ୟାନ ନାହିଁ। ମୋତେ କହିଲେ ଫଳମୂଳ ନେଇ ଆସେ, ମୁଁ ଯାଇ ଫଳମୂଳ ଟିକେ ନେଇ ଆସିଲି। ତ ସୁଚିଙ୍କର ପ୍ରଥମ ଟାଇମ୍, ତାଙ୍କର ବି ଅଭ୍ୟାସ ନାହିଁ, ସେ ବୋଉକୁ ପଚାରି ପଚାରି କରୁଛନ୍ତି। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି, କାହିଁକିନା ମୁଁ କିଛି ଜାଣିନି ଯେହେତୁ, ଆଗକୁ କ'ଣ ହେବ ମୁଁ କିଛି କହିପାରିବିନି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଜାଣିପାରିବେ। ପାଣି ତ ନାହିଁ, କ'ଣ କରିବ? ତ ଦେଖି ନିଅନ୍ତୁ, ପାଟିରେ ପଡ଼ୁଛନ୍ତି ନା, ଭୋଗ ଥାଳି ଯେ ତିଆରି ହେଉଛି, ସେଇଟା ଧରିଛ, ସେଇଟା କ'ଣ?
ଭୋଗ ଥାଳି ତିଆରି।
ହେଁ?
ଯୋଉ ଡାଳିମ୍ବ।
ହଁ, ଡାଳିମ୍ବ, ଆଉ ଯାହା ସବୁ ଫଳମୂଳ ଆଣିଥିଲେ ସେ ସୁଚି ଏଇଖିଣା ଖୋଲୁଛନ୍ତି। ମୁଁ ତ କହିଦେଇଥିଲି, ଆପଣମାନେ ଦେଖିନିଅନ୍ତୁ।
Nice.
ତ ସାଙ୍ଗମାନେ, ସୂଚି କରୁଛନ୍ତି ପ୍ରଥମ ଟାଇମ୍। କ'ଣ ପ୍ରଥମ ଟାଇମ୍ ସାବିତ୍ରୀ?
ଉଖୁଡ଼ା ଦବୁ, ଉଖୁଡ଼ା ଦେଲା ଖଜୁରୀ କୋଳି ଦେ।
ଖଜୁରୀ କୋଳି ଦିଅ, ଖଜୁରୀ କୋଳି। ସୁଚି ଯୋଉ କ'ଣ କହନ୍ତି। ତ ସାଙ୍ଗମାନେ, ସୂଚି କରୁଛନ୍ତି ଫାର୍ଷ୍ଟ ଟାଇମ୍।
ସାବିତ୍ରୀ।
ନା, ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରେ ସାବିତ୍ରୀ। ଆମ ବାପ ଘର କରିଥାନ୍ତ।
ଯିବ, ନଡ଼ିଆ ଯିବ, ମୁଗ ଯିବ।
ନଡ଼ିଆ ଯିବ, ମୁଗ ଯିବ।
ଗୋଟେ ଦୀପ ସଜ କରେ, ଘିଅ ଦେଖିଲୁ।
ଏତେ ଜିନିଷ ତ ଆଣିଲି, ଫେର ନଡ଼ିଆ କ'ଣ ଦରକାର ବା?
ନଡ଼ିଆ ଯିବ ନା ଆଉ ଦୀପ ଘିଅ ଦେଖାନି ମତେ।
ଠାକୁରଙ୍କ ସବୁ ଫୁଲ କାଟି ଦେଇଛ।
କେତେ କାମ।
ହଁ ବୋଉ, ସବୁ ଫୁଲ କାଟି ଦେଇଛ, ଫୁଲ ଲଗାଉନା।
ତାକୁ ସାଇଡ୍ କରିଥିବ।
ତ ଆମ ୟୁଟ୍ୟୁବ୍ ବଟମ୍ ଆସି ଏଇଠି ଟଙ୍ଗା ହେଇଯାଇଛି ଠାକୁର ଘର ପାଖରେ। ତ ଠାକୁର ପୂଜା ହେଉଛନ୍ତି, ୟୁଟ୍ୟୁବ୍ ବଟମ୍ ପୂଜା ହେଉଛନ୍ତି। ଇଏ ସବୁ ଆପଣମାନେ ଯେତେକ ଆମର 2.5 ଲକ୍ଷ ସବସ୍କ୍ରାଇବର ହେଲେଣି, ପ୍ଲସ୍ ହେଲେଣି, ଏସବୁ ଆପଣମାନେ। ସେଇ ନାଗି ମୁଁ ଭାବିଲି ଘରେ କାନ୍ଥରେ ନ ଟଙ୍ଗେଇକିନି ଠାକୁରଙ୍କ ପାଖରେ ଟଙ୍ଗେଇ ଦେଲେ ଠାକୁରଙ୍କ ପାଖରେ ପୂଜା ହେବ। କାହିଁକି ନା ଆପଣମାନେ ହିଁ ଆମ ଭଗବାନ। ଯଦି ଆପଣମାନଙ୍କର ଭଲ ପାଇବା ରହିବ ତ ଆମ ପେଟରେ ରୁଟି ଖଣ୍ଡେ ଆସିବ। ସେଥିଲାଗି ତ ଆପଣମାନଙ୍କୁ ପୂଜା କରିବା ବହୁତ ବହୁତ ନିହାତି ଦରକାର। ତ ସେଥିଲାଗି ମୁଁ ଆଣିକିନି ଠାକୁରଙ୍କ ପାଖରେ ରଖିଦେଇଛି ୟୁଟ୍ୟୁବ୍ ବଟନ୍। ତ ଠାକୁରଙ୍କ ସହିତ ୟୁଟ୍ୟୁବ୍ ବଟନ୍ ବି ପୂଜା ହେଉଛି। ତ ଦେଖିନିଅନ୍ତୁ, ସୁଚିଙ୍କର ଭୋଗ ଥାଳି ସଜାସଜି ହେଇଗଲା।
ସବୁଆଡ଼େ ଗୋଟା ଗୋଟା ଦବୁ କାଣ୍ଡିଆ ନା।
ଏବେ ଗରମ ପ୍ରବଳ ହେଉଛି ୟାର। ଓ ହଉ, ତ ସକାଳୁ ସକାଳୁ ତ ଦେଖୁଛନ୍ତି ବହୁତ ସାରା କାମ ହେଉଛି।
ବହୁତ ସାରା କାମ କୋଉଠି ହେଲା?
ହେଇନି। ମୁଁ ଯାଇକିନି ଫଳମୂଳ ଇଏ ସିଏ ଇଆଡ଼େ ସିଆଡ଼ୁ ଆଣିବି ଆଣିକିନି ନନା।
ଘିଅ ଦେଖେଇ ଟିକେ ତଳେ ଦେଇ ଘିଅ ତଳେ।
ବୋଉ ଭାରି ବ୍ୟସ୍ତ ଅଛନ୍ତି ଖାଲି। ହଁ।
ଦୁଇଟା ଫୁଲ ଆଗେ ପକେଇ ଦେ ଥାଳିକି।
ଫୁଲ ଫୁଲ ପକେଇ ରେଡ଼ି କରିଦିଅ। ନନା ଆସିଲେ ମୁଁ ଡାକିବି ତମକୁ।
ଦୁଇଟା ଫୁଲ ପକା।
ନନା ଆସିନାହାନ୍ତି ଏବେ, ବୁଝିଲ?
ଯାଇଛି।
ହଁ, ଯାଇଥିଲି ବା ବୁଝିବା ପାଇଁ। ମୁଁ ଖାଇବି କ'ଣ, ତମେ ତ କରୁଛ ଏଠି ଆଉ।
ଗୋଟେ ଜାଗା ଥୁଆ ହେଇ ଖାଇଦେଲା, ଯେତିକି ଅଛି ଖାଇଦେଲା।
ସୁଚି, ସୁଚି, ତମେ ଜାଣିଛ ଗୋଟେ କଥା? ଜାଣିଛ ଗୋଟେ କଥା? ତମେ ଜାଣିଛ ଗୋଟେ କଥା? ଜାଣିଛ ଗୋଟେ କଥା?
କହୁନ, କ'ଣ କହୁଛ? ଜାଣିଛ ଜାଣିଛ କହିଲେ ସିନା।
ମତେ ଦେଖ, ମୁଁ ରେଡ଼ି ହେଇଯାଇଛି। ଆଉ ବାମୁଣ ଆସିଗଲେ, ନନା ଆସିଗଲେ, ଚାଲ ବା।
ଆଉ ମୁଁ ଘର ଠାକୁର ପୂଜା କରିଦିଏ ଘରର, ଆଗ ସଇଲାଣି, ଚଉରା ପୂଜା କରିଦେବି, ତାପରେ ଯିବି।
ତ ଫ୍ରେଣ୍ଡ, ଦେଖି ନିଅନ୍ତୁ, ସିଏ ତାଙ୍କର ବାହାରିଲା, ତାଙ୍କ ନୂଆ ଶାଢ଼ୀ ପିନ୍ଧିନାହାନ୍ତି, ହେଲେ ମୁଁ ପିନ୍ଧି ପକେଇଲିନି।
ତମେ ସାବିତ୍ରୀ କରୁଛ?
ମୁଁ କାମ କରିବି।
ମୋ ପାଇଁ।
ଏ ଶଳା। ତ ଦେଖିନିଅନ୍ତୁ, ତମ ଭାଇ ପୁରା ରେଡ଼ି ହେଇକିନି ପୁରା। ଦେଖିନିଅନ୍ତୁ କେମିତି ଲାଗୁଛି, ଗୋଟେ କମେଣ୍ଟ କରି କହିଦିଅନ୍ତୁ ଭଲ ଲାଗୁଛି ୟା ଖରାପ ଲାଗୁଛି। ତ ଫାଇନାଲି ଆମ ଝିଅ ଯାଉଛନ୍ତି ସେ ତାଙ୍କର ଶାଢ଼ୀ ମନ୍ତୁରାଇବା ପାଇଁ, କାହିଁକି ନା ମୁଁ ଜାଣିନଥିଲି ଶାଢ଼ୀ ଆଗେ ମନ୍ତୁରା ହେବ, ତାପରେ ଯାଇକିନି ସେ ଶାଢ଼ୀକି ମନ୍ତୁରା ହେବ ନା କ'ଣ ହେବ, ତାପରେ ଯାଇ ସେ ଶାଢ଼ୀକି ପିନ୍ଧା ହେବ, ସୁଚି ତାଙ୍କର ପିନ୍ଧିବେ। ସେଥିଲାଗି ଆଗେ ମନ୍ଦିର କତିକି ଯିବ, ଶାଢ଼ୀ ମନ୍ତୁରା ହେଇକି ଆସିବ। ଫଳମୂଳ ଯାଉଛି ଆଉ ମନ୍ତୁରା ହେଇକି ଆସିଲେ ପିନ୍ଧା ପିନ୍ଧା ହେବ। ଆଉ ମୁଁ କ୍ଷୀର ଧରିକି ଯାଉଛି। ଆଉ ତ ଫାଇନାଲି ଆସିକିନି ଆମରି ଭୋଗ ଆଉ ଜଣଙ୍କର ରହିଛି। ତ ଏଠିକି ଦେଖିପାରିବେ ଠାକୁରାଣୀ ଅଛନ୍ତି, ଠାକୁରାଣୀ କତିରେ ଆସି ରହିଛି। ତ ସାଙ୍ଗମାନେ, ଫାଷ୍ଟ ଆଉ ଜଣେ ଆସିଛନ୍ତି, ସେକେଣ୍ଡରେ ଆମର ଆଇଛି, ଆଉ ଆସିବାର ଅଛି ଆଉ ଦୁଇ ତିନି ଜଣଙ୍କର। ହେଲେ ମୋତେ ଜଗେଇ ଦେଇ ଗଲେ, କାହିଁକିନା ଆଉ ଲୋକ ଆସିବେ ତ ଏଠି ଭୋଗ ରୋଗ ରହିଲା ନା, ସେଥିଲାଗି ମୋତେ ଜଗେଇବାକୁ ପଡ଼ିଲା ଏଠି। ତ ସାଙ୍ଗମାନେ, ଭିଡ଼ିଓ ଆଜି ନନା ଆଇଲେନି, ମୁଁ ମୋର ସବୁ ସାର୍ଟ ପ୍ୟାଣ୍ଟ କାଢ଼ିଦେଲି ଆଉ ଗୋଟେ ଗେଞ୍ଜି ପିନ୍ଧି ବୁଲିବି। ଆଉ ନନା ଆସୁ ଆସୁ ଭାରି ଲେଟ୍ ହେଲାଣି, 11ଟା ବାଜିଗଲାଣି। ନନା ଆସିବେ ତ କେତେବେଳେ ଆସିବେ ଠିକ୍ ନାହିଁ। ତ ସେଥିଲାଗି ହଁ ମୁଁ ଯାଉଛି ଖାଇ ପିଇ ଦେବି। ଖାଇ ପିଇ ଦେଇକିନି ସୁଚି ତାଙ୍କର ଉପାସ କରିଛନ୍ତି, କରିଥାନ୍ତୁ। ମୁଁ କହିଲି ନନା ଆସିଲେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି, ଠାକୁର ଫାକୁର ପୂଜା କରିଥାନ୍ତେ, ତାପରେ ଯାଇ ସମସ୍ତେ ଖାଇବା ପିଇବା କରିଥାନ୍ତେ। ହେଲେ ନନା ଆସିବାରେ ଏତେ ଲେଟ୍ ହେଲାଣି, ସମସ୍ତେ ହଇରାଣ। ତ ଦେଖି ନିଅନ୍ତୁ, ଏଠି ସବୁ ଭୋଗ ଥୁଆ ହେଇଛି ଆଉ ଘର ଖୋଲା ଅଛି। ଆମେ ଏଠି ବଇଛୁ ଆଉ ଜଗିଛୁ, ନନା ଆସିଲେ ଯାଇ ହବ। ଆଉ ଏଇଠି ଜଗା ଶୋଇଛନ୍ତି ଦେଖ। ଦେଖି ଅଛି? ଇଆଡ଼େ ଦେଖ। ତ ଦେଖିନିଅନ୍ତୁ, ଜଗା ଶୋଇଛନ୍ତି। ଆଉ ଆମେ ଏଠି କ୍ୟାରମ୍ ବୋର୍ଡ଼ ଗୋଟି ନାହିଁ, ଖେଳି ବି ପାରୁନୁ। ନନା ବି ଆସୁନାହାନ୍ତି। ସମୟ 12ଟା ବାଜିଗଲାଣି, ଦେଖନ୍ତୁ ଘଡ଼ି। ଜଗାର ଗୋଟେ ନୂଆ ମୋବାଇଲ କାଇଁ? ଏଇଟା ଦେଖିଲେ ଦେଖିଲେ। କହୁଛି ଆଗେ ଦେଖିଲେ କାଚ ଭାଙ୍ଗି ନୂଆ ମୋବାଇଲ। ଏଟା ପୁରୁଣା, ଏଟା ହଁ, ପଛପଟ ଦେଖି ନୂଆ। ତ ଦେଖନ୍ତୁ, ଗୋଟେ ଜଗାର ଗୋଟେ ନୂଆ ମୋବାଇଲ। ଏଇଟା ଖୋଲିକି ଦେଖେ ଭାଇ, ବଢିଆ ନୂଆ ଦେଖାଯାଉଛି, ନୂଆ ମୋବାଇଲ ସତରେ ନୂଆ ମୋବାଇଲ। ଆଗ ଗୋଟେ ଦେଖ, ଏ ଫାଟି ଯାଇଛି। ସେ କାଗଜ ସେ କାଗଜ ବୁଝି ହବ। ସଫା କରିଦେଉଛି। ତ ଫାଇନାଲି ଆସିଗଲା ଶାଢ଼ୀ ମନ୍ତୁରା ହେଇକି ନା କ'ଣ ହେଇକି, ମନ୍ତୁରା ହେଇକି ଆସିଯାଇଛି। ତ ୟାକୁ ସୁଚି ଏখানে ଇଏ ଡ୍ରେସ୍, ଇଏ ଶାଢ଼ୀ ଚେଞ୍ଜ କରିବେ, ଇଏ ଶାଢ଼ୀ ଚେଞ୍ଜ କରିବେ ଆଉ ଇଏ ଶାଢ଼ୀ ପିନ୍ଧିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ସୁଚି ଆସି ବସି ସାରିଲେଣି। କେଉଁଠି କହିଲେ ସୁଚି? ହେ ଫାଇନାଲି ସୁଚି ମୁହଁକୁ ଘୋଡ଼େଇ ବଇଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ପୂଜା କରୁଛନ୍ତି। ଏତେ ଭିଡ଼ରେ ବସିନି, ଆମ ଗାଁ ସ୍ତ୍ରୀ ଲୋକଙ୍କ ଭିତରେ ବସି। ତ ଆଜି ସେ ଫାର୍ଷ୍ଟ ଟାଇମ୍ ବଇଛନ୍ତି। ଆଉ ଏଠି ଭାଉଜ ଆମର ପାଠ ପଢ଼ୁଛନ୍ତି, ଏନି ବହି ପଢ଼ୁଛନ୍ତି। ଆଉ ନନା ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି ଭିତରେ। ଇଏ ଦେଖିନିଅନ୍ତୁ, ନନା ତାଙ୍କର ସେଠି ପୂଜା ଅର୍ଚ୍ଚନା ଚଲେଇଛନ୍ତି। ଆଉ ଆମ ଠାକୁରାଣୀ ମାଆଙ୍କ କତିରେ ସତୀ ସାବିତ୍ରୀ ପୂଜା ଚାଲିଛି।
ନିଜେ ଭୁଲି କହୁଛ ସତୀ ନାରୀ ସମ୍ଭାର ତୁମର ଜୟ ହୋଇ ତୁମର ସତୀ
କଣ କହିବା କଥା କହୁନୁ? ଏ ଆସିଗଲା, ଆସିଗଲା।
ଏ ମଞ୍ଜୁ ଭାଇ, ମଞ୍ଜୁ ଭାଇ, ଦେଖେଇକି ଦେଖ ଟିକେ। ଏଇଠି, ଏଇଠି, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଆଁ, କଣ କଣ କଣ? ତ ପ୍ରଥମେ ଆମେ ପିଇବା ପାଇଁ ଖୋଲା ହେଲା, ଖୋଲା ଖୋଲା। ରେଡ଼ି ବନଉନୁ, ଏଇ ଠିଆ ହେଇଛି, ବନଉନୁ। ଧୀରେ ଧୀରେ। ହୁଁ, ତମେ କରିସାର ଆଗେ, ଠାକୁର କଥା ମନେ ରଖୁନା। ନନା ପିଇବେ। ଆଉ ଟିକେ ଦଉନୁ, ଆଉ ଟିକେ ଦେଲୁନୁ। ପିଅ ସମସ୍ତେ। ସେ ବାବୁ ଆଉ ଗୋଟେ ନିଅ। ଆଇସିଲେ ହବ। ତାପରେ କଣ କରିବ?
ଖୋଇଦିଅ।
ଖୋଇଦେ, ଏ ଗୋଟେ ଅଙ୍ଗୁର।
ପିନ୍ଧେଇ ଦିଅ, ସିନ୍ଦୁରଟେ ଦେଇଦିଅ, ଖୋଇଦିଅ ଆଗେ। ଦେଇ ଦେଇ ସାରିଲା ପରେ ତାପରେ ନମସ୍କାର ହେଇଦେବ।
ତାପରେ
ଭାଙ୍ଗିଦିଅ ଦେଖି।